କେନ୍ଦ୍ରାପଡ଼ା ଖରସ୍ରୋତା ଜଳ ବିବାଦ ମାମଲାରେ ମିଥ୍ୟା ଆରୋପ ଲଗାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାଁରେ ମିଛ ମାମଲା କରି ତାଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମା। ଘଟଣାରେ କମ୍ପାନୀ ଓ ପୋଲିସ ପକ୍ଷରୁ ଦୁଇଟି ମାମଲା ଦାୟର ହୋଇଛି, ଯାହା ଆଇନସଙ୍ଗତ ନୁହେଁ। ଏହାସହ ପୋଲିସ ଓ କମ୍ପାନୀରେ ଏଫଆଇଆର୍ରେ ତାଳମେଳ ନାହିଁ। ଘଟଣା ଦିନ 12ଟା 15 ମିନିଟ୍ରେ ଆନ୍ଦୋଳନକାରୀ ବ୍ୟାରିକେଡ୍ ପାଖରେ ଥିବା ପୋଲିସ କହିଥିବା ବେଳେ ସମାନ ସମୟରେ ପ୍ରକଳ୍ପ ସ୍ଥଳରେ ଲୁଟପାଟ କରିଥିବା କମ୍ପାନୀ ଏଫଆଇଆର୍ରେ ଉଲ୍ଲେଖ ରହିଛି।
ମହିଳା ବନିତା ଦାସ, ମହିଳା ମୌସୁମୀ ପ୍ରିୟଦର୍ଶିନୀ ପଣ୍ଡା।
ତେଣୁ ଏହାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପକୁ ବିରୋଧ କରିବା ସହ ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଦଳ।
ଚୋରି ଚାରିଟା କେମିତି ଆଉ ସେ ଯୋଉ ଭଣ୍ଡାରୀ
ଏହାର ଜବାବ ରଖିଛନ୍ତି ସ୍ଥାନୀୟ ବିଧାୟକ।
ମହିଳା ବନିତା ଦାସ। ସେଠି ସେଦିନ 12 ତାରିଖ ଦିନ ଯେଉଁ ଘଟଣା ଘଟିଛି, ଦୁଇଟି ଏତଲା ହେଇଛି, ଗୋଟେ ପୋଲିସ ତରଫରୁ, ଗୋଟେ ସାଧାରଣତଃ ନିୟମ ଅନୁସାରେ ଗୋଟିଏ ଇନସିଡେଣ୍ଟରେ ଗୋଟିଏ ଜାଗାରେ ଘଟଣା ଘଟିଲେ ଗୋଟିଏ ଏତଲା ହୁଏ, ସେଇ ଘଟଣା ଦୁଇଟି ଏତଲା ହୁଏ ନାହିଁ। କେଉଁଠି ଇଞ୍ଜୁରି ଅଛି, କେଉଁ ପୋଲିସ ଲୋକଙ୍କର ଭାଇଟାଲ ପାର୍ଟରେ ଗ୍ରିଭିୟସ୍ ଇଞ୍ଜୁରି ଥିଲେ 307 ଲାଗେ। କେଉଁ ଜାଗାରେ ତାଙ୍କର ଇଞ୍ଜୁରି ଅଛି ସେ କୋର୍ଟରେ ଦେଖେଇବେ। ପୋଲିସ ଆଉ କମ୍ପାନୀ ଏତଲାର ତାଳମେଳ ରହୁନାହିଁ। ଭାଙ୍ଗିଲେ କେଉଁମାନେ, ଇଏ ଗୋଟିଏ କଥା। ଆଉ ଯଦି ଆଗରୁ ଭାଙ୍ଗିଥିବେ ତାହେଲେ ଶାସକ ଦଳର ଗୁଣ୍ଡାମାନେ ଭାଙ୍ଗିଥିବେ, କାହିଁକିନା 12ଟା 15 ଯାଏ ଆନ୍ଦୋଳନକାରୀ ରାସ୍ତା ଉପରେ ଥିଲେ।
ଗୋଟେ ଜାଗାରେ ଭାଙ୍ଗିଥାନ୍ତେ ହେଲେ ଯେଉଁ କଥା କହୁଛନ୍ତି ତାଳମେଳ ରହୁନି ଏଫଆଇଆର୍ରେ, ଆପଣ ବିଭିନ୍ନ ଜାଗାରୁ ଭାଙ୍ଗିଛନ୍ତି ଏବଂ ଆପଣ ନିଜେ ଏକ ନମ୍ବରରେ ଆପଣ ଭାଙ୍ଗିଛନ୍ତି, ଯେଉଁଟା ଭିଡ଼ିଓ ରେକର୍ଡ଼ିଂ ଅଛି ପୋଲିସ ପାଖରେ, ଭିଡ଼ିଓ ଆମ ପାଖରେ ଅଛି, ଯେଉଁଠି ଲୋକ ସେଠି ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ସେଠି ଚୋରି ଚପାଟି କରୁଛନ୍ତି। ଆନ୍ଦୋଳନ ନା ଏଟା ଆକ୍ରୋଶମୂଳକ ବିଧିବଦ୍ଧ ଭାବରେ ଦେବେନ୍ଦ୍ର ବାବୁଙ୍କର ଚିନ୍ତାଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ସେଇ ଆଳରେ ସଂଗଠନ ପୁନର୍ବାର କଂଗ୍ରେସ ଉଜ୍ଜୀବିତ କରିବାର ଏକ ଆଉ ଗୋଟେ ଭଣ୍ଡ ପ୍ରୟାସ।